ହ୍ୟାଲୋ ଏଭ୍ରିୱାନ୍, ମୁଁ ନମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ନମିତା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର ଆଉ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ କୌଣସି ରେସିପି କି ପ୍ରାଙ୍କ ଭିଡ଼ିଓ କି ଇଟିଂ ଚ୍ୟାଲେଞ୍ଜ କି ମୋର ଡେଲି ରୁଟିନ୍ କିଛି ବି ଆଣିନି, କାହିଁକିନା ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହିତ କିଛି କଥା ହେବାକୁ ଚାହୁଁଛି ଆଉ କିଛି କହିବା ପାଇଁ ଚାହୁଁଛି। ସେଇଥିପାଇଁ ମୁଁ ଏ ଭିଡ଼ିଓଟା କରୁଛି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖିଲା ପରେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ରେ ଥିବା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଏବେ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଥିଲି। ଆପଣମାନେ ଜାଣିଥିବେ, ମୁଁ ଏଇ କିଛି ଦିନ ହେବ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ମନୋଜ ନମିତା ଲାଇଫଷ୍ଟାଇଲ୍। ମୁଁ ଫାଷ୍ଟ କହିଦେଉଛି କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ମୁଁ ଏମିତି କ'ଣ ପାଇଁ ରଖିଛି। ଆପଣମାନେ ଜାଣିଥିବେ, ମୋ ନାଁ ହେଲା ନମିତା ଆଉ ମୋ ହଜବେଣ୍ଡଙ୍କ ନାଁ ମନୋଜ। ଆଉ ମୁଁ ଯେହେତୁ ବ୍ଲଗିଂ ଚ୍ୟାନେଲ୍ କରୁଛି, ବ୍ଲଗିଂ ଚ୍ୟାନେଲ୍ରେ ମୋ ଡେଲି ଲାଇଫ୍, ଡେଲି ରୁଟିନ୍, ମାନେ ମୁଁ ଯାହା କରେ, ଯାହା ଖାଏ, ଯାହା ରୋଷେଇ କରେ କି ଯୁଆଡ଼େ ବି ବୁଲିବାକୁ ଯାଏ, ସେସବୁ ହିଁ ମୁଁ ମୋ ଚ୍ୟାନେଲ୍ରେ ଅପଡ଼େଟ୍ ଦେବି, ଆପଣମାନଙ୍କୁ ସେୟାର କରିବି। ସେଇଟାକୁ ପର୍ଟିକୁଲାର କହିବାକୁ ଗଲେ ଲାଇଫଷ୍ଟାଇଲ୍। ସେଥିପାଇଁ ମୁଁ ମୋ ଚ୍ୟାନେଲ୍ର ନାଁ ରଖିଛି ମନୋଜ ନମିତା ଲାଇଫଷ୍ଟାଇଲ୍। ଆଉ ଗୋଟେ କଥା ହେଲା, ବ୍ଲଗିଂ ଚ୍ୟାନେଲ୍, ଡେଲି ବ୍ଲଗିଂରେ କିଛି ପର୍ଟିକୁଲାର ଟପିକ୍ ସେମିତି ନଥାଏ କି ଆମେ ପର୍ଟିକୁଲାର ଏଇ ଟପିକ୍ ଉପରେ ହିଁ ଭିଡ଼ିଓ କରିବା। ଯେମିତିକା କି ଆମର ଅଛି cooking channel, technical channel. Cooking ଚ୍ୟାନେଲ୍ରେ କ'ଣ ସେମାନେ ପର୍ଟିକୁଲାର ମାନେ ସବୁବେଳ ପାଇଁ ସେମାନେ କିଛି କିଛି ରେସିପି ହିଁ ସେୟାର କରନ୍ତି। ଆଉ ଟେକ୍ନିକାଲ୍ ମାନେ ସେମାନେ କିଛି ଟେକ୍ନିକାଲ୍ ହିଁ ସେୟାର କରନ୍ତି। କିଛି ପଢ଼ା ଉପରେ ଚ୍ୟାଲେଞ୍ଜ ମାନେ ସେମାନେ ସେଇ ରିଲେଟେଡ଼୍ ହିଁ ସେୟାର କରନ୍ତି। କିନ୍ତୁ ଯେତେବେଳେ ଜଣେ ଡେଲି ବ୍ଲଗର ବ୍ଲଗିଂ କରେ, ସେତେବେଳେ ତା'ର କିଛି ପର୍ଟିକୁଲାର ଟପିକ୍ ନଥାଏ। ସେ ତା ଡେଲି ଲାଇଫ୍, ସେ ମାନେ ଯାହା ବି କରେ ପ୍ରତିଦିନ, ସେ ସେଇଟା ହିଁ ତା'ର ଚ୍ୟାନେଲରେ ଦେଖାଏ। ସେ ଯୁଆଡ଼େ ଯାଏ ବୁଲିବାକୁ, ସେଇଟା ଦେଖାଏ। ତାର ସେମିତି କିଛି ପର୍ଟିକୁଲାର ଟପିକ୍ ନଥାଏ, ସେ ଯେକୌଣସି ଉପରେ ଭିଡ଼ିଓ ବି କରିପାରିବ। ସେମିତି ମୁଁ ମୋର ଡେଲି ବ୍ଲଗିଂ ଚ୍ୟାନେଲ୍ ମାନେ ମୁଁ ଏଇଥିରେ ମୋର ରେସିପି ବି ସେୟାର କରିପାରିବି ଆଉ ମୋର ଡେଲି ଲାଇଫ୍, ମୁଁ କ'ଣ କରେ, କୁଆଡ଼େ ଯାଏ ବୁଲିବାକୁ, ସେସବୁ ସେୟାର କରିପାରିବି। ଆଉ ମୁଁ ମୋ ଚ୍ୟାନେଲରେ ପ୍ରତି ୱିକ୍ରେ ଗୋଟେ ଗୋଟେ ପ୍ରାଙ୍କ ଭିଡ଼ିଓ, ଗୋଟେ ଇଟିଂ ଚ୍ୟାଲେଞ୍ଜ ଆଉ ଯାହା ଯୁଆଡ଼େ ବି ବାହାରକୁ ବୁଲିବାକୁ ଗଲେ ସେ ଭିଡ଼ିଓଟା, ଆଉ ଯେଉଁ 4 ଦିନ ରହିଲା ସେଥିରେ ମୁଁ ମୋର ଡେଲି ରୁଟିନ୍ ସେୟାର କରିବି। ପ୍ରକୃତରେ ମୁଁ ମୋ ଚ୍ୟାନେଲକୁ ବହୁତ ଆଗରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲି, କିନ୍ତୁ ଷ୍ଟାର୍ଟ କରିନଥିଲି। ଯେତେବେଳେ ମୁଁ ଆଗରୁ ଏ ବିଷୟରେ ଜାଣି ବି ନଥିଲି କି ଏମିତି ଭିଡ଼ିଓ କରାହୁଏ ଏମିତିକା ବି। ହଁ, ମୁଁ ଆଗରୁ ରେସିପି ଦେଖୁଥିଲି, ବହୁତ ରେସିପି ମୁଁ ଦେଖେ, ମୋତେ ଭଲ ଲାଗେ ଦେଖିବା ପାଇଁ। ମୁଁ ନ କରିଲେ ବି ମୁଁ ସେସବୁ ଦେଖେ। ଧୀରେ ଧୀରେ ରେସିପି ଦେଖି ଦେଖି ବହୁତ ଦିନ ପରେ ମାନେ ଗୋଟେ ବ୍ଲଗ୍ ଆସିଲା, ଗୋଟେ ମାଣବସାର ବ୍ଲଗ୍, ଯେଉଁଟାକି ମୁଁ ଦେଖୁନଥିଲି। ତାପରେ ବାରମ୍ବାର ବାରମ୍ବାର ସେ ବ୍ଲଗ୍ଟା ଆସିବା ପରେ ମୁଁ ଦେଖିଲି। ତାପରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଆସିଲା ଆଉ ମୁଁ ସେ ଯେଉଁ ଚ୍ୟାନେଲର ଭିଡ଼ିଓଟା ମୁଁ ତା'ର ଫାଷ୍ଟରୁ ଲାଷ୍ଟ ଯାଏଁ ପ୍ରତ୍ୟେକ ଭିଡ଼ିଓକୁ ମୁଁ ଟିକେ ଟିକେ କରି ଦେଖିକି ଦେଖିଲି। ତାପରେ ମୋ ଇଣ୍ଟରେଷ୍ଟ ବଢ଼ିଲା। ସେଥିପାଇଁ ଜଣଙ୍କର ଦେଖିଲା ପରେ ସେଇ ରିଲେଟେଡ଼ରେ ମୋ ପାଖକୁ ବହୁ ୟୁଟ୍ୟୁବ୍ ବ୍ଲଗରଙ୍କର ବି ଭିଡ଼ିଓ ଆସିଲା ଆଉ ମୁଁ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ମୁଁ ତ ଯେତେବେଳେ ବି ଟାଇମ୍ ମିଳେ, ମୁଁ ସେଇ ବ୍ଲଗିଂ ଚ୍ୟାନେଲ୍ ହିଁ ଦେଖେ। ଆଉ ମୁଁ ଘରେ ଯେହେତୁ ଏକା ରହୁଥିଲି, ମୋତେ ବହୁତ ଟାଇମ୍ ମିଳୁଥିଲା। ମୋ ହଜବେଣ୍ଡ ବି ମୋତେ ତାଙ୍କ ଫୋନ୍ଟା ଦେଇ ଦେଇଥିଲେ, କାହିଁକିନା ମୁଁ ଏକା ରହୁଥିଲି। ମୁଁ ବ୍ଲଗିଂ ଯେତେବେଳେ ବି ଟାଇମ୍ ମିଳେ, ମୁଁ ସେଇ ବ୍ଲଗିଂ ହିଁ ଦେଖେ। ଆଉ ମୁଁ ଦିନକୁ 1.5 GB net ବି ସେଇ ବ୍ଲଗିଂ ଦେଖି ଦେଖି ହିଁ ସାରିଦିଏ। ମୋତେ ବହୁତ ଖୁସି ଲାଗେ ଦେଖିବା ପାଇଁ। ମୁଁ ସମସ୍ତଙ୍କର ଆଉ ଯେଉଁଦିନ ଯଦି ଟାଇମ୍କୁ ମୁଁ ପୁରା ଅପେକ୍ଷା ହିଁ କରିଥାଏ, ଯେଉଁଦିନ ଯଦି ତାଙ୍କର ବ୍ଲଗ୍ ନ ଆସେ, ତାହେଲେ ମୋ ମନ ଦୁଃଖ ହେଇଯାଏ, ଭଲ ଲାଗେନି ମୋତେ। ମୁଁ ସବୁଦିନ ବ୍ଲଗ୍ ଦେଖେ। ତାପରେ ଧୀରେ ଧୀରେ ଦେଖି ଦେଖି ମୁଁ ଜାଣିଲି ୟୁଟ୍ୟୁବ୍ ବିଷୟରେ କି ହଁ, ଏମିତି ଭିଡ଼ିଓ କରିକି ଛାଡ଼ୁଛନ୍ତି କି ସେଥିରୁ କିଛି ଇନକମ୍ ବି କରିହେଉଛି। ତାପରେ ମୋ ମନକୁ ବି ଆସିଲା, ହଁ, ମୁଁ ବି ଏମିତି କିଛି ଭିଡ଼ିଓ କରିବି। ଆଉ ତାପରେ ମୁଁ ଭାବିଲି କି ମୁଁ ଭିଡ଼ିଓ କରିବି। ତାପରେ କୁକିଂ ଚ୍ୟାନେଲ୍ ଦେଖିଲି। କୁକିଂ ମୁଁ ଭାବିଲି କି ନା, ଏତେ ସୁନ୍ଦର ସୁନ୍ଦର ସେମାନେ ରେସିପି କରିକି ଦେଖାଉଛନ୍ତି, ମୋତେ ତ ଏତେ ଭଲ ରେସିପି କିଛି ଜଣା ନାହିଁ, ତ ମୁଁ କୁକିଂ କରିବିନି, ଚ୍ୟାନେଲ୍ କରିବିନି।
ଆଉ ପାଠ ଉପରେ ମୋତେ ସେତେ ବି କିଛି ଜଣା ନାହିଁ। ସେତେ ବି ମୁଁ ଇଏ ନୁହଁ ଯେ କାହାକୁ କିଛି ଗୋଟେ ଇଏ କରି ସେ ଉପରେ ଚ୍ୟାନେଲ୍ କରିପାରିବି। ତାପରେ ଏମିତି ବହୁତ ଭାବି ଭାବି ମୁଁ ବ୍ଲଗିଂ ଚ୍ୟାନେଲ୍ କରିବା ପାଇଁ ଭାବିଲି। କିନ୍ତୁ ଯେତେବେଳେ ମୁଁ ଭାବିଲି, ସେତେବେଳେ ମୋ ପାଖେ ଯେଉଁ ଫୋନ୍ଟା ଥିଲା, ତା କ୍ୟାମେରା ଭଲ ନଥିଲା ସେତେ। ଆଉ ସେତେବେଳକୁ ବି ଲକଡାଉନ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ଲକଡାଉନ୍ ଟାଇମ୍ରେ ମୁଁ ଏସବୁରେ ପାଇଁ ଇନଭେଷ୍ଟ କରି ଫୋନ୍ କିଣିବା ପାଇଁ ଭାବିଲିନି। ତାପରେ ତା ଭିତରେ କରୋନା 2 ବର୍ଷ ବି ପଳେଇଲା। ତାପରେ ମୁଁ ସବୁ ମଝିରେ ମଝିରେ ବି ମୁଁ କୁହେ କି ମୋତେ ଫୋନ୍ ଦରକାର, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି। ଏମିତି ବହୁତ ଦିନ ପରେ ମୁଁ ତାପରେ ଏବେ ମୋର ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ଯେଉଁଥିରେ କି ମୁଁ ମୋର ଡେଲି ବ୍ଲଗିଂ ଡେଲି ରୁଟିନ୍ ସେୟାର କରୁଛି। ଆଉ ଆପଣମାନଙ୍କ ସହଯୋଗ ବିନା ମୁଁ ଆଗକୁ ବଢ଼ିପାରିବିନି। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆପଣମାନେ ମୋର ଏଇ ଭିଡ଼ିଓଟା ଦେଖିବା ପରେ ମୋତେ ନିଶ୍ଚୟ ସପୋର୍ଟ କରିବେ ଆଉ ଆଗକୁ ଯିବା ପାଇଁ ସାହାଯ୍ୟ କରିବେ। ରହୁଛି, ନମସ୍କାର।